ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟା ନୁହେଁ, ଆଜି ପୁରା ସତ ଘଟଣାଟା ଯାହାକି ମୋ ସହିତ ପ୍ରତିଦିନ ଘଟୁଛି। ତ ମୁଁ ଆଜି ବାଧ୍ୟ ହୋଇକି ଆପଣମାନଙ୍କୁ କହୁଛି। ତ ମୁଁ ଆଜି ଆଉ ସହିପାରିଲି କି ସବୁଦିନ ହିଁ ସେଇ ଗୋଟେ ଟାଇପ୍ର କଥା ଶୁଣୁଛି, ତ ସେଇଥିପାଇଁ ମୁଁ ସହିପାରିଲି। ତ ଆଜି ଆପଣମାନଙ୍କୁ ମୋର ପୁରା ରିଏଲ୍ ଷ୍ଟୋରିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ଚାଲନ୍ତୁ ଦେଖିବେ, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତ ମୋ ସହିତ ଡେଲି ଡେଲି କ'ଣ ଘଟୁଛି। ତ ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ଦେଖିବା ଆଗରୁ ଗୋଟେ କଥା କହୁଛି। ତ ଆପଣମାନଙ୍କୁ ଆଜିର ମୋର ସତ ଘଟଣାଟା କେମିତି ଲାଗିଲା, ପ୍ଲିଜ୍ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଆଜି ମୋ ସାଙ୍ଗେ ଏମିତି ଘଟିବା କଥା କି ନାହିଁ, ଏମିତି ଆମମାନଙ୍କ ସାଙ୍ଗରେ ମାନେ ଏଇ ଟାଇପ୍ର ଘଟଣା ଘଟିବା କଥା କି ନାହିଁ, ପ୍ଲିଜ୍ ପ୍ଲିଜ୍ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଏବେ ଦେଖାଉଛି ଆପଣମାନଙ୍କୁ ଆଜିର ପୁରା ସତ ଘଟଣାଟା, ମୋ ସହିତ ଯାହା ବି ଘଟିଛି। ଇଏ ଗୋଟେ ଜମା ଘରେ ରହିକି ବୁଝୁନାହାନ୍ତି କିଛି। ନା, ମୁଁ ଧରିବିନି।
ଧରୁନ ଫୋନ।
ନାଇଁ, ମୁଁ ଧରିବିନି। ନାଇଁ, ମୁଁ ଆଉ ଆଜିଠୁ ଫୋନ୍ ଧରିବିନି।
ନିଅ, ନିଅ, ନିଅ।
ନାଇଁ, ମୁଁ ଆଉ ବିଲକୁଲ ଫୋନ୍ ଧରିବିନି।
ଧରୁନ, ଭାଇ ଫୋନ କରିଛନ୍ତି।
ନାଇଁ, ମୁଁ ଆଉ ଫୋନ୍ ଧରିବିନି। ତୋ ଭାଇର ଫୋନ୍ ହଉ କି ଯାହାର ଫୋନ୍ ହଉ, ମୁଁ ଆଉ ଧରିବିନି। ନା, ବୋଉର ଏତେ କଥା ଶୁଣିବିନି। ବୋଉ ସବୁବେଳେ କହୁଛନ୍ତି ଯା, ମୁଁ ଆଉ ଧରିବିନି ଫୋନ୍। ନାଇଁ, ମୁଁ ଫୋନ୍ ଧରିବିନି, ଯା, ମତେ ଆଉ କେହି ଫୋନ୍ କରନି, ଯା।
ନା, ଫୋନ ଯଦି ନ ଉଠଉଛ, ନିଅ ନିଅ, ଚାଲ ଖାଇବ ଚାଲ।
ନାଇଁ, ମୁଁ ଖାଇବିନି ନା, ଯିବିନି।
ଆସ।
ନାଇଁ, ଯା।
ଆସୁନ ଖାଇବ। ଆସ।
ନା, ନାଇଁ, ଯା।
ଆସୁନ।
ନା, ସବୁବେଳେ ବୋଉ କହୁଛନ୍ତି।
ନିଅ, ଫୋନଟା ଉଠା ନହେଲେ।
ନା, ମୁଁ ଆଉ ଫୋନ୍ ନା।
ଆଉ ତାହେଲେ ଖାଇବ ଚାଲ। ଫୋନ ନ ଉଠେଇଲେ ଖାଇବ ଚାଲ।
ନା, ମୁଁ ଖାଇବିନି ନା ଯିବି ନାହିଁ, ଯା।
ମୁଁ ଯାଉଛି। ଆସୁନ।
ସବୁବେଳେ ଏଇ କଥା, ଖାଲି ଫୋନ ଦେଖିବ, ଫୋନ ଦେଖି ଦେଖି ଟାଇମ ନଷ୍ଟ କରୁଛ, ଖାଇବା ପିଇବା ସବୁ ଡେରି ହଉଛି। ଚଞ୍ଚଳ ଖାଉନ।
ନାଇଁ, ଯା, ମୁଁ ଖାଇବି ନାହିଁ। ତମେ ସବୁବେଳେ ସେଇ କଥା କହୁଛ ଖାଲି।
ସବୁବେଳେ ଫୋନ ଦେଖି ଦେଖି, ସବୁବେଳେ ଫୋନ ଦେଖିବ, ପିଲାମାନଙ୍କୁ ଖାଇବା ପିଇବାକୁ ଦବ କି କଣ କରିବ କି ନିଜେ ଖାଇବ, ସବୁବେଳେ ଖାଇବ।
ନା, ମୁଁ ଆଉ ଦେଖିବିନି କି ଖାଇବିନି।
ଆଉ ଚାଲ, ଚାଲ, ଆସ, ଖାଇବ।
ନା, ମୁଁ ନା, ତମେ ସବୁବେଳେ କହୁଛ, ମୁଁ ଆଉ ଦେଖିବିନି।
ନାଇଁ, ଆସ।
ଖାଇବ ଚାଲ। ଆସୁନ, ଆସ।
ନା, ମୁଁ ଜମା ଖାଇବିନି। ସବୁବେଳେ ମତେ କଣ
ନାଇଁ ନାଇଁ, ଆସ। ଆଉ ସବୁବେଳେ ଦେଖିଲେ ଡେରି ହଉଛି, ଛୁଆମାନେ ହଇରାଣ କରୁଛନ୍ତି, ଶୀଘ୍ର ଖାଇବି।
ତମ ଛୁଆ କଥା ଆମେ ବୁଝିପାରିବୁନି, ଯାଅ।
ଆସ।
ନା।
ନହେଲେ ଭାଇ ସାଙ୍ଗେ ଟିକେ କଥା ହେଇଯାଅ।
ନା, ମୁଁ ଆଉ ଭାଇ ସାଙ୍ଗେ କଥା ହେବିନି କି ଖାଇବିନି, ଯା। ବୋଉ କାଇଁ ମତେ ସବୁବେଳେ ବିଗୁଡ଼ୁଛନ୍ତି, ତତେ ବିଗୁଡ଼ୁଛନ୍ତି।
କାଇଁ ସବୁବେଳେ ତ ମୁହଁ ବଡ ହଉଛ? କଥାବାର୍ତ୍ତା ମାନ, ଶୀଘ୍ର ଯା, ଖାଇ ପିଇକି ବସିବା, ଛୁଆମାନଙ୍କୁ ଖାଇବାକୁ ଦବ।
ନା, ମୁଁ ଆଉ ଖାଇବିନି।
ଯା, ଶୀଘ୍ର ଯା।
ନାଇଁ।
ଯା ଯା।
ତମେ ସବୁବେଳେ ଶୋଧୁଛ ଖାଇଛ ତମେ।
ନାଇଁ, ଶୋଧିବେନି, ତମେ ମୁହଁ ବଡ ହଉଛ ଆଉ।
ତମେ ଏତେ ଶୋଧୁଛ କାହିଁକି? ଯାଅ, ମୁଁ ଆଉ ଖାଇବିନି ନା, ମୁଁ ଆଉ ଫୋନ୍ ଦେଖିବିନି, ଯାଅ, କିଛି କରିବିନି।
କାହିଁକି ଏମିତି ହଉଛ? ମା ମାନଙ୍କ କଥା କଣ ଶୁଣିବନି? ଯାଅ ଖାଇବ, ଯାଅ ଯାଅ ଖାଇବ ଯା।
ନା, ମୁଁ ଆଉ ଖାଇବିନି, ତମେ ସବୁବେଳେ କହୁଛ।
ନାଇଁ, ଯା ଯା ଯା।
ସତ ଆଉ କହିବନି ତ?
ନା, ଆଉ କହିବିନି।
ସତ?
ନା।
ଜମା କହିବନି ତ?
ନା।
ତ ଫ୍ରେଣ୍ଡ, ସତ କଥା କହିବାକୁ ଗଲେ ବୋଉ ଆମର ଜମା ବିଲକୁଲ ବି ବିଗିଡ଼ନ୍ତିନି। ବୋଉ ଆମମାନଙ୍କୁ ବହୁତ ଭଲ ପାଆନ୍ତି। ତ ଆମମାନଙ୍କ ଖାଇବା ଟାଇମ୍ ଟେବୁଲ୍ ଯତ୍ନ ସବୁ ନିଅନ୍ତି। ତ ଆମମାନଙ୍କୁ ସବୁବେଳେ ସେ ଖାଇବା ପାଇଁକି କୁହନ୍ତି, ତ ଡେରି ହେଇଗଲେ ଶୀଘ୍ର ଖାଅ, ଶୀଘ୍ର ଖାଅ। ତ ସବୁବେଳେ ଖାଇବା ପିଇବା ଆମର ବହୁତ ସାରା ଯତ୍ନ ନିଅନ୍ତି। ତ ଆମେ ଯେଉଁ ବିଲକୁଲ ଆମେ ମାନେ ଶୁଣିବୁନି, ହଁ ଯାଉଛୁ ଯାଉଛୁ, ମାନେ ଖାଇବା ବଢ଼ା ବାଢ଼ି ସାରିଥିବା ଆମ ପାଇଁକି, କିନ୍ତୁ ଆମେ ସବୁବେଳେ କହିବୁ ଯାଉଛୁ ଯାଉଛୁ ଯାଉଛୁ, ମାନେ ସବୁବେଳେ ଫୋନରେ ବିଜି ହେଇଯାଉଛୁ, ୟୁଟ୍ୟୁବରେ ରହିଯାଉଛୁ, ଫେସବୁକ୍ରେ ରହିଯାଉଛୁ। ତ ଆମକୁ ସବୁବେଳେ ଅପେକ୍ଷା କରୁଛନ୍ତି। ତ ମା ମାନଙ୍କର ଚିନ୍ତା ଆମ ପାଇଁ କେତେ ସାରା ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁ ବି ଆଜି ସତ କଥାଟା ଆପଣମାନଙ୍କୁ କହୁଛି ଯେ ବୋଉ ବିଲକୁଲ ଗାଳି ଦିଅନ୍ତି। ତ ଫ୍ରେଣ୍ଡ, ସବୁବେଳେ ଆମ ବୋଉ ଆମକୁ ବହୁତ ଭଲ ପାଆନ୍ତି କି ସମସ୍ତଙ୍କ ମା ବି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯାହା ବି ଭୁଲ ଠିକ୍ ଥାଏ, ସମସ୍ତେ ସବୁବେଳେ ମା ମାନେ ଆକଟ କରନ୍ତି। ତ ମା ମାନଙ୍କର ସବୁ କଥା ସବୁ ବିଗିଡ଼ା ଆମମାନଙ୍କ ଭଲ ପାଇଁକି। ତ ସବୁବେଳେ ମା ମାନଙ୍କ କଥା ମାନନ୍ତୁ ଆଉ ସବୁବେଳେ ମା ମାନଙ୍କ କଥା ମାନିକି ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ମା ମାନଙ୍କୁ ବାର ବାର ବିରକ୍ତ କରନ୍ତୁନି। ତ ସେଥିପାଇଁକି ଆଜିର ଏଇ ଛୋଟ ଭିଡ଼ିଓଟା କରିଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ କେମିତି ଲାଗିଛି ପ୍ଲିଜ୍ କହିବେ ଆଉ ମୋ ଚ୍ୟାନେଲଟାକୁ ପ୍ଲିଜ୍ ପ୍ଲିଜ୍ ଡନ୍ କରିଦେବେ। ତ ରହୁଛି, ନମସ୍କାର।